ମହାରାଷ୍ଟ୍ର କଥା ଦେଖେଇଲୁ, ବିହାର କଥା ଆମେ ଦେଖେଇଲୁ। ଯେଭଳି ଭାବେ ବିହାରରେ 2 ଜଣ ଚିହ୍ନଟ ହୋଇଛନ୍ତି, ତା ଭିତରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏଭଳି ଭାବେ 7 ଜଣଙ୍କର ଭାରତରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। କେଉଁ ରାଜ୍ୟରେ କେତେ ସଂଖ୍ୟା ରହିଛି ତା ଉପରେ ନଜର ପକାଇବା। ମହାରାଷ୍ଟ୍ର କଥା ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ 74 ଜଣଙ୍କର କରୋନା ପଜିଟିଭ ରହିଛନ୍ତି, 74 ଜଣ କରୋନା ପଜିଟିଭ ରହିଛନ୍ତି। କେରଳକୁ ଯଦି ଆମେ ଦେଖିବା, କେରଳରେ 45 ଜଣ ରହିଛନ୍ତି ନଳିନୀ। ହରିୟାଣାକୁ ଆସିବା ଯଦି, ହରିୟାଣାରେ 3 ଜଣ ରହିଛନ୍ତି। ଉତ୍ତରପ୍ରଦେଶ କଥା ଯଦି ଆମେ ଦେଖିବା, ଉତ୍ତରପ୍ରଦେଶରେ ରହିଛନ୍ତି 24 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକକୁ ଆସିବା ଯଦି, କର୍ଣ୍ଣାଟକରେ ରହିଛନ୍ତି 20 ଜଣ। ସେଭଳି ଭାବେ ଦିଲ୍ଲୀ ଆମେ କହିବା ଯଦି, ଭାରତର ରାଜଧାନୀ ଦିଲ୍ଲୀକି ଆସିବା, ଦିଲ୍ଲୀରେ ରହିଛନ୍ତି 26 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଭଳି ଲଦାଖ ଆମେ ଆସିବା, 13 ଜଣ ଚିହ୍ନଟ କରାଯାଇଛି। ରାଜସ୍ଥାନ କଥା ଆମେ ଯଦି ଏଠି ଦେଖିବା, ରାଜସ୍ଥାନରେ 22 ଜଣ ରହିଛନ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ରାଜସ୍ଥାନରେ 22 ଜଣ। ସେଭଳି ତେଲେଙ୍ଗାନାକୁ ଦେଖିବା, ତେଲେଙ୍ଗାନାରେ 10 ଜଣ ଚିହ୍ନଟ ହୋଇଛନ୍ତି। ଜମ୍ମୁ ଓ କାଶ୍ମୀରରେ ରହିଛନ୍ତି 4 ଜଣ। ସେଭଳି ତାମିଲନାଡୁକୁ ଯଦି ଆମେ ଦେଖିବା, ତାମିଲନାଡୁରେ 4 ଜଣ ଚିହ୍ନଟ ହୋଇଛନ୍ତି। ପଞ୍ଜାବ ଯଦି ଦେଖିବା, ପଞ୍ଜାବରେ 13 ଜଣ ରହିଛନ୍ତି। ଉତ୍ତରାଖଣ୍ଡ କଥା ଯଦି ଆମେ ଆଲୋଚନା କରିବା, ଉତ୍ତରାଖଣ୍ଡରେ 3 ଜଣ ରହିଛନ୍ତି। ଓଡ଼ିଶାରେ 2 ଜଣ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ସେଭଳି ଆନ୍ଧ୍ରକୁ ଆସିବା, ଆନ୍ଧ୍ରପ୍ରଦେଶରେ ରହିଛନ୍ତି 3 ଜଣ। ଏଭଳି ଭାବେ ଯଦି ଆମେ ପୁରା ଯଦି ଦେଖିବା, ମୋଟ ସଂଖ୍ୟା ଯଦି ଦେଖିବା, ମହାରାଷ୍ଟ୍ରର କଥା ଆମେ କହିବା ନଳିନୀ, 74 ଜଣ ସଂଖ୍ୟା ଅଧିକ ରହିଛି, 74 ଜଣ ସେଠାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଭଳି ଭାବେ ଆମେ କହିବା ଯଦି ଦେଶରେ କରୋନା ପଜିଟିଭ ରହିଛନ୍ତି 330ରୁ ଅଧିକ ରହିଛନ୍ତି, କିନ୍ତୁ ଆମେ ଏହା କହିବା ଲୋକମାନଙ୍କୁ ସଚେତନ ରୁହନ୍ତୁ।
ନିହାତି।